Hi, hello guys, welcome back my new fresh vlog. ଆଉ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି ହେୟାର କେୟାର ଉପରେ। ଆଉ ମୋତେ କେତେଜଣ କୋଶ୍ଚିନ୍ କରିଥିଲେ ଯେ ତାଙ୍କର ହେୟାର ଫଲ୍ ହେଉଛି ଆଣ୍ଡ ଚୁଟି ମଝିରୁ ଫାଟି ଯାଉଛି, ମାନେ ତଳ ଆଡ଼ୁ ଯେଉଁ ଫାଟି ଯାଉଛି, ଆଉ ଚୁଟିରେ ସିଲ୍କିନେସ୍ କିଛି ନାହିଁ, ତ ତା ପାଇଁ କିଛି ରେମେଡ଼ି କର ଦିଅନ୍ତୁ। ସୋ ସେଇଥିପାଇଁ ମୁଁ ଭିଡ଼ିଓଟା ନେଇ ଆସିଛି। ଆପଣମାନେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ବହୁତ ହେଲ୍ପଫୁଲ୍ ରେମେଡ଼ି ମୁଁ ଦେଖେଇବି। ଆଉ ଏଇଟା ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ନୁହଁ କି ଖାଲି ପୁଅ, ମାନେ ଝିଅ ୟୁଜ୍ କରିପାରିବେ, ପୁଅ ୟୁଜ୍ କରିପାରିବେନି। ପୁଅ ଝିଅ ଉଭୟ ୟୁଜ୍ କରିପାରିବେ। ଆଉ ଯଦି କିଛି କୋଶ୍ଚିନ୍ ଅଛି, ମୋତେ ଏଇ ବ୍ଲଗ୍ର କମେଣ୍ଟରେ ଜଣାଇଦେବେ, ମୁଁ ତା'ର ନିଶ୍ଚୟ ଭିଡ଼ିଓ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ପାଣି ନେଇକି ତାକୁ ଫୁଟେଇ ଦେଇଛି। ତାକୁ ଫୁଟେଇ ଦେଇକି ଅଧଘଣ୍ଟା ଫୁଟେଇ ସାରିଲା ପରେ ତା ଦେହରେ ଆପଣ ଚା ପତି ଆଡ଼୍ କରିବେ। ଚା ପତି ଗୋଟେ ସ୍ପୁନ୍ ପକାଇବେ। ଗୋଟେ ସ୍ପୁନ୍ ପକାଇ ସାରିଲା ପରେ ସେ କିଛି ନାଲି କଲର୍ ହେଲା ଯେ ତାକୁ ଫୁଟେଇବେ। ଫୁଟେଇ ସାରିଲା ପରେ ତାକୁ ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ ସେ ତଳେ ବସିଯିବ। ତ ଆପଣ ମଝି ମଝିରେ ଗୋଳେଇ ସାରିଲା ପରେ ତାକୁ ଗୋଟେ ଜାଗାକୁ ଛାଣିଦେବେ। ଛାଣି ସାରିଲା ପରେ ସେଥିରେ ଆପଣ ଆଡ଼୍ କରିବେ ଆଇଦର ଆଲୋଭେରା, ନହେଲେ ଅଣ୍ଡା, ନହେଲେ ଦହି, ଏମିତି ସବୁ ଆଡ଼୍ କରିକିରି ଆପଣ ତାକୁ ୟୁଜ୍ କରିପାରିବେ। କିନ୍ତୁ ମୋ ପାଖରେ ସେସବୁ କିଛି ନଥିଲା, ତ ମୁଁ ଖାଲି ମେହେନ୍ଦି ଆଉ ଆଲୋଭେରା ଜେଲ୍ ହିଁ ୟୁଜ୍ କରିଛି। ପୁରା ସିମ୍ପଲ୍ ୱେରେ ମୁଁ ତାକୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ, କହିଛି, ଅଣ୍ଡା ନହେଲେ ଦହି ପକାଇ ପାରିବେ। ତ ଆପଣ ତାକୁ ଟିକେ ଏମିତିଆ ଥିନ୍ ପେଷ୍ଟ କରିବେ। ତା ଦେହରେ ଥିନ୍ ପେଷ୍ଟ କରିସାରିଲା ପରେ ତାକୁ ଗୋଟାଏ ଦିନ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖି ସାରିଲା ପରେ ତାକୁ ଆପଣ ସକାଳୁକୁ କାଢ଼ିକି ଆପଣ ତାକୁ ଲଗେଇ ପାରିବେ। ତ ମୁଁ ବି ସେମିତି କରିଥିଲି। ଆଉ ଦେଖନ୍ତୁ ଏଠି। ତାପରେ ସକାଳୁକୁ ଉଠିଲା ପରେ ଆପଣଙ୍କ ଚୁଟିର ଜଟା ଫାଷ୍ଟ ଛଡ଼େଇ ଦେବେ। ତାପରେ ଆପଣ ତାକୁ ଦୁଇ ପାର୍ଟିସନ୍ କରିକି ଲଗେଇବେ। ଯେ ଆପଣ ଯଦି ଏକା ଲଗାଉଥାନ୍ତି, ତାହେଲେ ଦୁଇ ପାର୍ଟିସନ୍ କରିବେ। ଆଉ ଯଦି କାହା ସାହାଯ୍ୟରେ ଲଗାଉଛନ୍ତି, ତ କହିବେ ଏମିତି ଆପ୍ଲାଏ କରିବାକୁ। ସ୍କାଲ୍ପରେ ଯେମିତି ବେଶୀ ଆପ୍ଲାଏ କରିବେ, ସେଇଠି ଟିକେ ଅଧିକ ଡାଣ୍ଡ୍ରଫ୍ ଥାଏ, ତ ସେଇଠି ଆପଣ ଡାଣ୍ଡ୍ରଫ୍ ଧୀରେ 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 ପଳେଇବ। ତ ଆପଣ ଆକୁ ଲଗେଇକିରି ଅଧଘଣ୍ଟା ତାକୁ ଲଗେଇକିରି ଆପଣ ରଖିଦେବେ। ତାପରେ ଶୁଖିଲା ପରେ ମାଇଲ୍ଡ ସାମ୍ପୁରେ ଆପଣ ମୁଣ୍ଡ ଧୋଇବେ। ତାପରେ କଣ୍ଡିସନର୍ ଯେମିତି ଲଗାଉଥିଲେ ସେମିତି ଲଗେଇବେ। ଦେଖିବେ ଆପଣ ଚୁଟି କେତେ ସଫ୍ଟ ଆଉ କେତେ ସାଇନିଂ ଦେଖାଯାଉଛି। ଆଉ ଆପଣଙ୍କ ଯେଉଁ ଚୁଟି ଫାଟିବା, ତ ସେଇଟା ବି ବନ୍ଦ ହେଇଯିବ ଧୀରେ ଧୀରେ, ଆଉ ଡାଣ୍ଡ୍ରଫ୍ ବି ଫ୍ରି ହେଇଯିବ।
ସୋ ଏବେ ମୁଁ ମୁଣ୍ଡ ଧୋଇକି ଚାଲି ଆସିଛି। ଦେଖିପାରୁଥିବେ ମୋ ଚୁଟି କେତେ ସିଲ୍କି ସାଇନ୍ ହେଇଯାଇଛି। ତ ମୁଁ ଏଇଟା ସବୁବେଳେ ସପ୍ତାହକୁ ଦୁଇଥର ୟୁଜ୍ କରେ। ଆଉ ଆପଣ ୟାକୁ ମୁଁ ସିଲ୍କି ପାଇଁ ଲଗେଇ ପାରିବେ, ନହେଲେ ଯେଉଁ ଚୁଟି ଯାକ ଯେଉଁ ଫାଟେ ଯେଉଁ, ସେଇଟା ପାଇଁ ବି ଲଗେଇ ପାରିବେ। ଆଉ ଏଇଟା ଡାଣ୍ଡ୍ରଫ୍ ପାଇଁ ଲଗେଇ ପାରିବେ, କିନ୍ତୁ ଆ ଦେହରେ ଆପଣ ଅଣ୍ଡା ପକାଇ ପାରିବେ, ନହେଲେ ଦହି ପକାଇକିରି ବି ଲଗେଇ ପାରିବେ, ଯାହାଫଳରେ ଆପଣ ଚୁଟି ସିଲ୍କି ହେବ, ସାଇନ୍ ଦେଖାଯିବ ଆଉ ଡେଣ୍ଡ୍ରଫ୍ ଫ୍ରି ବି ହେବ। ସୋ ମୋ ରେମେଡ଼ିଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଯାଉଛି ଏବେ ଖାଇକି ଆସେ, ତାପରେ ଆପଣ ସାଙ୍ଗରେ ସେୟାର କରୁଛି। ସୋ ହେୟାର ଫଲ୍ ତ କମ୍ ହେବା ସେଇଟା ସମ୍ଭବପର ନୁହଁ, ପର ଆମେ ହେୟାର ଫଲ୍କୁ କଣ୍ଟ୍ରୋଲରେ କରିପାରିବା। ତ ସେଥିପାଇଁ ମୁଁ ତ ଦୁଇଟା ଭିଡ଼ିଓ ଆଗରୁ ବନେଇ ସାରିଛି। ଗୋଟେ ହେଉଛି ମୁଁ କେଉଁ ତେଲ ୟୁଜ୍ କରେ ହେୟାର ଫଲ୍ ପାଇଁ, ଆଉ ସେକେଣ୍ଡଟା ହେଉଛି ଚୁଟିର ସିଲ୍କିନେସ୍ ପାଇଁ ମୁଁ କ'ଣ କ'ଣ ଲଗାଏ। ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ଆଗ ସେଇଟା ଦେଖନ୍ତୁ, ତାପରେ ଏଇଟା ୟୁଜ୍ କରିବେ। ସୋ ଏଇଟା ନେସେସରି ନାହିଁ ଯେ ସବୁବେଳେ ୟୁଜ୍ କରିପାରିବେ, ମାତ୍ର ସପ୍ତାହକୁ 2 ଦିନ ୟୁଜ୍ କରନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ କାଫି। ଆପଣ ତ ଦେଖିପାରୁଥିବେ ମୋ ଚୁଟି କେତେ ସିଲ୍କି ଆଣ୍ଡ ସାଇନ୍ ହେଇଯାଇଛି। ତ ଆପଣମାନେ ବି ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କରୁଛି ମୁଁ।
ସୋ ଆମେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ସଜବାଜ ହେଇକି ଟିକେ ବୁଲାବୁଲି କରିବାକୁ, କାରଣ ଅନକାଡିଲରେ ଆଉ ଅଳ୍ପ ଦିନ ରହିଲା, କାରଣ ଆମେ ପଳେଇବୁ ଆମ ଗାଁକୁ। ସେଠି ଗଲେ ତ ଆଉ ବୁଲାବୁଲି କରିହେବ ନାହିଁ। ସୋ ଟିକେ ବୁଲି ଦେଉଥିଲୁ। ଏଇଟା ହେଉଛି ରାମ ମନ୍ଦିର, ଯାହାର ଭିଡ଼ିଓ ମୁଁ ଆଗରୁ ପକେଇଛି, ଆପଣମାନେ ଯାଇ ଦେଖିଦେବେ। ତାପରେ ଆମେ ଯାଇଥିଲୁ, ମେଲୋଡ଼ି ହେଉଥିଲା, ସେଇଟା ଦେଖିବାକୁ। ତ ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ ଆମର କୋରାପୁଟିଆ ଢେମସା ନାଚ, ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ଆଉ ଏଇଟା ହେଉଛି ଆମର ମାଛକୁଣ୍ଡ ଅଫିସ୍, ଯେଉଁଥିରେ ଆମ ବାପା ଚାକିରି କରୁଥିଲେ, ଆପଣମାନେ ତ ଜାଣିଥିବେ। ତ ଏଇଟା ହେଉଛି ସେଇ ଜାଗା।
ତ ଗାଇସ୍, ଏତିକି ମୋର ଭିଡ଼ିଓ। ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ରଖୁଛି। ଆଉ ମୋତେ କମେଣ୍ଟରେ ଜଣାଇଦେବେ ତ ଭିଡ଼ିଓଟା କେମିତି ଲାଗିଲା, ଆଉ ନେକ୍ସଟ ଭିଡ଼ିଓ ମୁଁ କ'ଣ କରିବି ତା ବିଷୟରେ ବି ମୋତେ କମେଣ୍ଟରେ ଜଣାଇଦେବେ। ତ ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।